ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଆମେ ଦେଖିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ଯେଉଁଟାକି ହେଲା ସୁଆଣ୍ଡୋ, ଯେଉଁଟାକି ଅଛି ଆମର ପୁରୀ ଡିଷ୍ଟ୍ରିକ୍ଟରେ। ସେଠିକାର ମିଉଜିୟମ୍, ତାଙ୍କ ଘର ଆଉ ତାଙ୍କର ବାତାବରଣ ଯେତିକି ସବୁ ଡେଭଲପମେଣ୍ଟ ହେଇଛି ସେସବୁକୁ ଦେଖିବା ଓ ତା ସହିତ ସୁଆଣ୍ଡୋ ଗ୍ରାମର ପ୍ରସିଦ୍ଧ ଆରିସା ପିଠା ମଧ୍ୟ ଖାଇକି ଆସିବା। ଯେତେବେଳେ ବି ଟ୍ରାଭେଲ୍ କରନ୍ତୁ, ସଦାବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ସେଫ୍ଟି is first. ସାଙ୍ଗମାନେ, ବାଟରେ ଗଲାବେଳକୁ ଗୋଟେ ଜାଗା ପଡ଼ୁଛି ଶିଉଳା, ସେଇଠି ଆମେ ଅଟକି ଗଲୁ ଦହିବରା ଖାଇବା ପାଇଁ। ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ଆପଣଙ୍କୁ ଏମିତି ଅନେକ ଜାଗାରେ ଦହିବରା ମିଳିଯିବ। ଯାହା କୁହ, ଦହିବରାଟା ପୁରା ଟେଷ୍ଟି ଥିଲା। ଦହି ପାଣି ତ ଏକଦମ ଚୋଖା। ଏଇ ଷ୍ଟଲ୍ର ନାଁ ହେଉଛି ମା ବରାହୀ ଅପର୍ଣ୍ଣା ସ୍ପେଶାଲ ଦହିବରା ଆଳୁଦମ। ଆମେ ଏବେ ପହଞ୍ଚି ଯାଇଛୁ ସୁଆଣ୍ଡୋ ଗାଁରେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଡେଙ୍ଗା ଡେଙ୍ଗା ନଡ଼ିଆ ଗଛ ସାଙ୍ଗକୁ ପାଭେ ରୋଡ଼ ଆଉ ପୁରୁଣା ଢାଞ୍ଚା ଗଢ଼ଣର ଘର ସବୁ। ଆମେ ଏବେ ପହଞ୍ଚି ଯାଇଛୁ ସୁଆଣ୍ଡୋରେ। ତ ଚାଲନ୍ତୁ ଦେଖିବା ଆଗରୁ ଆଗ ଟିକେଟ୍ କରିନେବା। ଆମେ ଟିକେଟ୍ ନେଇସାରିଛୁ। ଗୋଟାକ ଟିକେଟ୍ ହେଲା 10 ଟଙ୍କା ଲେଖେ। ମ୍ୟୁଜିୟମ୍ ପାଇଁ 2ଟା ଟିକେଟ୍, ମାନେ 10 10 20। ଆଉ ଏଇଟା ତାଙ୍କ ଘର ମାନେ ପରିଦର୍ଶନ ପାଇଁ, ସେଇଟା 10 10 20 ଟଙ୍କା। ଏଠିକାର ଏନଭାରମେଣ୍ଟ ମଧ୍ୟ ବହୁତ ହି ପିସଫୁଲ୍, ଏକଦମ ଶାନ୍ତଶିଷ୍ଟ ବାତାବରଣ ଅଛି। ଗୋଟେ ବହୁତ ହି ସୁନ୍ଦର ଜଳାଶୟ ମଧ୍ୟ ଏଠି ଅଛି, ଆପଣ ଦେଖିପାରୁଥିବେ। ଶିଶୁ ଉଦ୍ୟାନ ଟିକେ ଶିଶୁ ହେବା ପାଇଁ ଚେଷ୍ଟା କରୁଛି। ସିକ୍ୟୁରିଟି ଭାଇଙ୍କ ହୁଇସିଲ୍ ଶୁଣି ମୁଁ ଡରିଗଲି। ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଗଲି। ସେ କହିଲେ କି ଚିଲଡ୍ରେନ୍ ପାର୍କ ହୋଇଥିବାରୁ ବଡ଼ ପିଲା ଖେଳିପାରିବେନି। ମୋତେ ଖେଳିବାକୁ ମନା କଲେ। ମୁଁ ଫେରି ଆସିଲି। ତଥାପି ମୋ ମନକୁ ମାନୁଥିଲା କି? ମୁଁ ବି ଏମିତିରେ କେଉଁ ବଡ଼ ପିଲା ହେଇଯାଇଛି କି? ମୁଁ ତ ଛୋଟ ପିଲାଟେ। ଖସି ପଡ଼ିଗଲେ ମମି। କାଟିଦେଲି, ଯାହା ହଉ। ଇଆଡ଼େ କଥା ହେଉଛନ୍ତି, କ'ଣ କହୁଛୁ? ମୋ ପଛରେ ଦେଖିପାରୁଥିବେ ଗୋପବନ୍ଧୁ ସଂଗ୍ରହାଳୟ। ଏଇଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। ଭିତରେ ଯେହେତୁ ଭିଡ଼ିଓ କରିବା ଆଲାଉ ନାହିଁ, ମୁଁ କିଛି ଫଟୋ ନେଇଯାଇଛି, ଯେଉଁଥିରେ କି ଆପଣ ତାଙ୍କର ବାୟୋଗ୍ରାଫି ଦେଖିପାରିବେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ମିଉଜିଅମ ଦେଖି ସାରିଲା ପରେ ବାହାରକୁ ଆସିଲୁ ଆଉ ବହୁତ ଜୋରସେ ଗରମ ହେଉଥିଲା, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ସେ ପାଖ ଭାଇନାଙ୍କ ଠାରୁ ମକା ମଧ୍ୟ ଖାଇଲୁ। ଟେଷ୍ଟ ଏତେ ବି ଭଲ ନଥିଲା, ବଟ୍ ଚଳିବ। ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ମାନେ ତାଙ୍କ ପୈତୃକ ଘର। ଘରକୁ ସମ୍ପୂର୍ଣ୍ଣ ଭାବରେ ରିନୋଭେସନ୍ କରାଯାଇଛି। ଘରର ହାଣ୍ଡିଶାଳ, ଢିଙ୍କିଶାଳ, କୁଳଦେବତାଙ୍କ ପୂଜା ଘର ଓ ଜନ୍ମପୀଠ ଦେଖିବାକୁ ବ୍ୟବସ୍ଥା କରାଯାଇଛି। କାନ୍ଥ ଗୁଡ଼ିକ ବହୁତ ସୁନ୍ଦର ଚିକଣ କରି ଲିପାଯାଇଛି। ବହୁତ ସୁନ୍ଦର ଅଛି ଘରର ଡିଜାଇନ୍। ପୁରୁଣା ପିଲର, ଛୋଟ ବଡ଼ କଣ ଗଛରେ ସୁନ୍ଦର ଲଣ୍ଠନ ଝୁଲାଯାଇଛି। ଏଇ ସେଇ ଘର ଯେଉଁଠି ଗୋପବନ୍ଧୁଙ୍କ ଭଳି ବ୍ୟକ୍ତିତ୍ୱଙ୍କର ଜୀବନ କଟିଛି। ନିଜ ପୁଅର ସ୍ୱାସ୍ଥ୍ୟ କଥା ଚିନ୍ତା ନ କରି ଶହ ଶହ ହଇଜା ପୀଡ଼ିତ ଲୋକଙ୍କ ପାଇଁ ଦିନେ ସେ ରାତି ଅଧରେ ଝଡ଼ ବର୍ଷାରେ ଘରୁ ବାହାରି ଯାଇଥିଲେ। ଆଜି ଏଇ ଘର ତାର ମୂକସାକ୍ଷୀ। ଲାଷ୍ଟକୁ ଘର ବୁଲା ସାରି ମୁଁ ପହଞ୍ଚିଲି ଗାଁ ଆରମ୍ଭରେ ଥିବା ଗୋଟେ ଘର, ଯେଉଁଠିକି ଆରିସା ପିଠା ମିଳେ। ତ ସାଙ୍ଗମାନେ, ଯଦି ଆପଣ କେବେ ସୁଆଣ୍ଡୋ ଆସୁଛନ୍ତି, ତାହେଲେ ଏଇଠି ଆମର ଲୋକେଶ୍ୱର ମନ୍ଦିର ପାଖରେ ଗୋଟେ ଫେମସ୍ ଆରିସା ପିଠା ମିଳୁଛି, ତ କେବେ ଟେଷ୍ଟ କରିବା ଭୁଲିବେନି।
ତିନିଟା କରିଥିଲୁ ନା?
ନାଇଁ, ଆକ୍ଚୁଆଲିରେ ବହୁତ ଟେଷ୍ଟ ହେଇଛି, କାରଣ ଆରିସା ପିଠା ଟିକେ ବେଶୀ ମିଠା ଦେଲେ ଭଲ ଲାଗେନି ବି, ବଟ୍ ମିଠା ଏକଦମ ଟପ୍ର ଅଛି, ମାନେ ଯେତିକି ରହିବା କଥା ପରଫେକ୍ଟ ଅଛି। ପୁରା କ୍ରିସ୍ପି କ୍ରିସ୍ପି ବି ହେଇଛି, ଭିତରୁ ପୁରା ଲାଗୁଛି ସଫ୍ଟ ସଫ୍ଟ ବି, ମସ୍ତ ଲାଗୁଛି।